ସଂସ୍କୃତି ଓ କଳା ପରିଷଦ ଓଡ଼ିଶାର ମୁଖ୍ୟ ପୃଷ୍ଠପୋଷକ, ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ଜଣେ ବରିଷ୍ଠ କଳାକାର, ବରିଷ୍ଠ ରାଜନୀତିଜ୍ଞ ତଥା ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଭାବେ ସାରା ଓଡ଼ିଶାକୁ ସୁପରିଚିତ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ 58ତମ ଜନ୍ମ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସଂସ୍କୃତି ଓ କଳା ପରିଷଦ ଓଡ଼ିଶାର ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ ଏବଂ କଟକ ମେୟର ଶ୍ରୀଯୁକ୍ତ ସୁଭାଷ ସିଂ ଡକ୍ଟର ବିଶ୍ୱାଳଙ୍କୁ ସମ୍ବର୍ଦ୍ଧନା କରିବା ସହିତ ଶ୍ରୀ ଜଗନ୍ନାଥଙ୍କ ପାଖରେ ତାଙ୍କର ଦୀର୍ଘଦିନ ଜୀବନ କାମନା କରିଥିଲେ। ସଂସ୍କୃତି ଓ କଳା ପରିଷଦ ଓଡ଼ିଶାର ସମସ୍ତ ଜିଲ୍ଲାର ଆବାହକ, ସଭାପତି, ସମ୍ପାଦକ ବନ୍ଧୁମାନେ ନିଜ ନିଜ ଜିଲ୍ଲା ତରଫରୁ ଅଭିନନ୍ଦନ ଜଣାଇବା ସହିତ ତାଙ୍କର ଦୀର୍ଘାୟୁ କାମନା କରିବା ସହିତ ତାଙ୍କ ବାସଭବନରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ସତସଙ୍ଗ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁତ ଜନସମାଗମ ହେବାର ଦେଖିବାକୁ ମିଳିଥିଲା। ଶେଷରେ ଡକ୍ଟର ବିଶ୍ୱାଳ ନିଜର ପ୍ରିୟ ଭଜନ କୋଠ ଭୋଗଖିଆ ପରିବେଷଣ କରିବା ସହିତ କଳାକାର ବନ୍ଧୁମାନେ ଭଜନ ପରିବେଷଣ କରିଥିଲେ। Bureau report, state news Odia.
କିଛି ଆପଣମାନଙ୍କୁ କହି ଭାରାକ୍ରାନ୍ତ କରିବି ନାହିଁ, କେବଳ ଏତିକି କହିବି, ଆଜି ଆପଣମାନେ ସମସ୍ତେ ଆମ ଘରେ ଏକତ୍ରିତ ହେଇଛନ୍ତି ଏବଂ ପାଠଚକ୍ରରେ ସମସ୍ତେ ସାମିଲ ହେଇଛନ୍ତି। ଏ ପାଠଚକ୍ରର ଚିନ୍ତାଧାରା ଆପଣମାନେ ଆମଠୁ ଯଥେଷ୍ଟ ଅଧିକ ଅଛନ୍ତି, ଅଧିକ ଆଗରେ ଅଛନ୍ତି। ଆଉ ମାଙ୍କ କରୁଣା ଯଥେଷ୍ଟ ଅଛି, ମୋର ବିଶ୍ୱାସ, ଯଥେଷ୍ଟ ବିଶ୍ୱାସ ରହିଛି। ବାବୁଲା ଭାଇଙ୍କୁ ମୁଁ ବହୁତ ଦିନରୁ ଜାଣେ, ଅପାଙ୍କୁ ତ ବହୁତ ଦିନ ଜାଣେ। ସବୁବେଳେ ମାତୃଭବନର ମାଙ୍କର ଯାହା କାର୍ଯ୍ୟକ୍ରମ ସବୁବେଳେ ଯୋଗ ଦେଇଛି। ବହୁ ପ୍ରାୟ ପାଖାପାଖି 20 ବର୍ଷରୁ ଉର୍ଦ୍ଧ୍ୱ କି ବେଶୀ ହେବ, ସବୁବେଳେ ଯୋଗ ଦିଏ। ସହଜ ତ ବିଧାୟକ ହେଲା ପରେ ଯୋଗ ଦେଇଛି, ତା ଆଗରୁ ମଧ୍ୟ ଯୋଗ ଦିଏ। ସବୁବେଳେ ଯାଏ, ଭଣଜାକୁ ଛାଡ଼େ ଦେଇ, ବଡ଼ ଦେଇ ସେଠି ଅଛି, ଛାଡ଼େ, ଦେଖେ, ସବୁ କାର୍ଯ୍ୟକଳାପ ଦେଖେ। 35 ବର୍ଷ ତଳର କଥା କହୁଛି। ଭାରି ପରିବେଶ, ସେ ପରିବେଶ ଶାନ୍ତ ପରିବେଶ, ଶାନ୍ତ ପରିବେଶରେ ଧର୍ମ ଆସେ। ସେ ବାତାବରଣରେ ଯିଏ ଭାବୁଛି ମାଙ୍କ ଶ୍ରୀ ଶ୍ରୀ ଅରବିନ୍ଦଙ୍କ ଚିନ୍ତାଧାରା ଭିତରେ ଥିବ, ସେ ପରିବାର ତା ଜୀବନରେ ସମସ୍ୟାରେ ପଡ଼ିବ ନାହିଁ। ମୋର ମତ ଏଟା, ଯେଉଁ ମତ କି ମା ସମସ୍ତଙ୍କୁ ସେ ଆଶୀର୍ବାଦ ଦେଇଥାନ୍ତୁ, ଆପଣମାନଙ୍କ ଭିତରେ ସଂହତି ଆହୁରି ବଢ଼ୁ, ଏ ସଂହତି ସମାଜରେ ଆହୁରି ପ୍ରଭାବ ଦେଉ, ଆଉ ସମସ୍ତଙ୍କୁ ଏପରି ଏ ପରିବାର ଭିତରକୁ ଆଣି ଏ ପାଠଚକ୍ରରେ ସାମିଲ କରି ସେଇ ଚିନ୍ତାଧାରା ଭିତରେ ଯଦି ଆମେ ସମସ୍ତେ ସାମିଲ କରିପାରିଲେ, ତାହେଲେ ସୁସ୍ଥ ସମାଜ ଗଠନ ହେବ, ଆମମାନଙ୍କର ପିଲାମାନେ ଭଲ ହେବେ ଏବଂ ସମାଜ ଭଲ ହେଲେ ସମସ୍ତେ ଆମେ ଭଲ ରହିବା। ଯାହା ହଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଜି ଏ କାର୍ଯ୍ୟକ୍ରମରେ ଆପଣମାନେ ଯୋଗ ଦେଇଥିବାରୁ।